ତ ହ୍ୟାଲୋ ଓଡ଼ିଶା, ପୁଣି ଥରେ ଏଇ ଛୋଟ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତମ। ତ ବର୍ତ୍ତମାନ ଆମେ ପାହାଡ଼କୁ ଯାଉଛୁ। କ'ଣ କରିବା ଭାଇ, ଗରିବ ଫ୍ୟାମିଲିରେ ଜନ୍ମ ହେଲେ ତ ଏ ଅବସ୍ଥା, କାହିଁକିନା ରାସ୍ତାର ବହୁତ ଖତରନାକ ଦେଖିପାରୁଥିବେ। ଅନେକ ଲୋକ କହନ୍ତି କି ବାହାରେ ଯାଇକି ଆଠଣା ଚାରଣା କମେଇ ଶାନ୍ତିରେ ବସି ଖାଇବା ଖାଇଲେ ପୁଣି ହେବନି, ପୁଣି ବଗଡ଼ କାମ ଆଉ ପୁଣି ପଦ୍ରରେ ମକା ଲଗେଇବା, ଏସବୁ କଥା କୁହନ୍ତି। ଭାଇ, ଆମର ପିତୃପୁରୁଷମାନେ ଯିଏକି ଆମର ବପାର ବପାର ବପା, ତାଙ୍କ ବପା, ଏମିତି ସମସ୍ତେ ଯେଉଁ ପାହାଡ଼ ଆଉ ଯେଉଁ ପଦରରେ ଯେଉଁ ମକା ଲଗେଇ ବିରି, କୋଳଥ, ମେଟେଙ୍ଗା ଏସବୁ ଆୟ କରିକି ସେମାନେ ବଞ୍ଚୁଛନ୍ତି। ଭାଇ, ବାହାରର ଯେଉଁଟା କଥାରେ ନାହିଁ, ଦେଶର ପଇସା ଭେଷ ବୋଲିକି, କିନ୍ତୁ ଘରେ ଯଦି ଚାଉଳ ମୁଠାଟି ବା ଧାନ ବସ୍ତାଟି ଥିଲେ ନା, ଲୋକଙ୍କ ହାତରେ 10,000 ଥିଲେ ବି କିଛି ଭ୍ୟାଲୁ ନାହିଁ। କିନ୍ତୁ ଚାଷୀ ଘରେ ଧାନ ମୁଠାଟି ଅଛି ନା, ସିଏ ଭୟ କରିବନି, କାହିଁକିନା ବିନ୍ଦାସରେ ବାହାର କାମ କରିକି ଘରେ ବସି ଶାନ୍ତିରେ ଖାଇପାରିବ। ଟଙ୍କା ଥିଲେ ଭାଇ, ଟଙ୍କା ହେଉଛି ଗୋଟେ ଚଞ୍ଚଳବତୀ, କେତେବେଳେ କୁଆଡ଼େ ହଜିଯିବ ହିସାବ ନାହିଁ। ଯଦି ଧାନ ମୁଠାଟି ଘରେ ଅଛି ନା, କିଛି ଟେନସନ୍ ନାହିଁ ଭାଇ। ବର୍ଷା ପାଣି ହେଲେ ବି ବାସ୍ ମିଲିଂ କଲୁ କି ଲୁଣ ମରିଚରେ ବି ଚଳି ଯାଉଛନ୍ତି। ତ ଛାଡ଼, ଜୀବନରେ ଏମିତି ଗୋଟେ ଗୋଟେ ପରିସ୍ଥିତି ଆସେ, ମଣିଷ ଯେଉଁଟା କରିବାକୁ ଇଚ୍ଛା କରୁନଥିବ ସେଇଟା କରିବାକୁ ହିଁ ବାଧ୍ୟ ହେବ। ସତ ନା ନା? ଏଇଟା ଆମର କୁଡ଼ିଆ ଦେଖିପାରୁଥିବେ, ଏଇଠି ମୋର ଫାଷ୍ଟ ବ୍ଲଗ୍ ବନେଇଥିଲି। ତ ପ୍ଲିଜ୍ ଭାଇ ସପୋର୍ଟ କର, ଯଦି ଆପଣମାନଙ୍କର ଭଲ ପାଇବା ଯଦି ମୋ ପାଖରେ ଅଛି। କ'ଣଟା?
ସେଠି ଦେଖ, ଜାମି ଦେଖେ।
ଦେଖ ଭାଇ, ମୁଁ ଗୋଟେ ଦୃଶ୍ୟ ଦେଖେଇବି।
ଏ ପିମ୍ପୁଡ଼ି ଜନ୍ଦା।
ଜନ୍ଦା ହଉ କି ଫନ୍ଦା ହଉ ବା, ପୁରା ପିଜୁଳି ପୁରା ଘୋର ପାଚିଛି, ଦେଖିପାରୁଥିବେ। ପୁରା ପାଚିକି ପେନ୍ଥା ପେନ୍ଥା ହେଇଯାଇଛି, ଦେଖିପାରୁଥିବେ। ଏଇଟା ଆମର ଭ୍ୟୁ, ମାନେ ଆମ ବଗଡ଼ଟା, ଆଉ ସେଇଟା ଆମ ବାଡ଼। ପିଜୁଳି ଆଉ ଦେଖାଯାଉନି। ସିଆଡ଼ର ପିଜୁଳି ଦେଖିଲୁ କି? ସିଆଡ଼େ ବି ଅଛି, ସିଆଡ଼େ ତ ଆଠୁ ବଡ଼ ବଡ଼ଟା ରହୁଛି।
ସେଟା ଖାଇଛନ୍ତି କିଏ?
ଲସ୍ମ ହେବେ କାଶ ହବାର ହବ ଏଇଟା, ମାନେ ଇଚ୍ଛା ହେଉଛି ଆଗା ଯେ no no no, I am my ଗଛ is ମାନେ I M ତୋଳି କରି ଖାଏ, ମାନେ କେତେ ଖୁସି ଲାଗୁଛି ଭାଇ, ନିଜ ଗଛର ପିଜୁଳି ତୋଳି ଖାଇବାଟା କେତେ ଗର୍ବ ଲାଗେ। କାହିଁକି ନା ଦିନ ଗୋଟେ ସମୟ ଥିଲା କି ଆମେ ସ୍କୁଲ ଗଲାବେଳେ ଓଡ଼ିଆ ସାହିରେ ଗୋଟେ ପିଜୁଳି ଗଛ ଥିଲା, ସେଇଠି ଆମେ ଚୋରେଇକି ଖାଉଥିଲୁ।
ବାବୁ ପଳେଇଲେ।
ଆଉ ସେ ମାନେ ଲୋକଟା ଦେଖିକି ଆମକୁ ଗୁଡ଼େଇ ଆଣି ଗୋଟେ କାତି ସହିତ ବିନ୍ଧି ଦେଇଥିଲା, ବାଜିଥିଲେ କେତେ ଅସୁବିଧା ହେଇଥାନ୍ତା। କିନ୍ତୁ ସେ ଖାଇବା ଗୋଟେ ଅଲଗା, ସେ ଖାଇବା ଗୋଟେ ଭଲ, ମାନେ ସେ ବୁଦ୍ଧିର, ସେ କଥାର, ସେ ଭାଷାର ଗୋଟେ ମଜାଟା ବହୁତ ଅଲଗା। କିନ୍ତୁ ଏବେ ଅଛି ପାଖରେ, କିନ୍ତୁ ସେ ସ୍ମୃତି, ସେ ଭଲ ପାଇବା, ସେ ସମୟ ଆଉ ନାହିଁ। କ'ଣ କରିବା? କୁଆଡ଼େ କହୁଛି କାଠ? ପଇସା ଥିବା ଲୋକ ଗ୍ୟାସ୍ରେ ନେ ବନ୍ଧୁ, ଯାହାକି ପଇସା ଅଛି ସେମାନେ ଗ୍ୟାସ୍ରେ ରାନ୍ଧୁଛନ୍ତି ନେ, ଆମେ ଯେ କାଠ ବଣ ବୋଲି।
ଦେଖିକିଆ।
କାଇଁ କୁଆଡ଼େ କୁଆ?
କୋଉଠି କୁଆଡ଼େ?
ଏ କାଜୁ ଗଛ ଭାଇ ପ୍ରାୟ 6-7 ବର୍ଷ ହେଲା, ତାପରେ ହିଁ ଫଳ ହେଉଛି ଯେ ଏତେ ମାତ୍ରାରେ ହେଉନି। ତ ଆପଣଙ୍କ ଗ୍ରାମ ଅଞ୍ଚଳରେ ଚାଲେ କି ଚି କୋଇଲି ସ୍ପାଇଡରମ୍ୟାନ୍ ହେଇଠି ବହୁତ ଚପଲ।
କାଇଁ? ହଇ ହଇ।
ବୋଉ ଯେ ଖୋଜାଉଥିଲା।
ହଇ। ଦେଖିକି ଆଣ, ମୁହଁରେ ଜାମୁ ହେବେ।
ସେଥିପାଇଁ ତ ମୁଁ ପଛରେ ରହିଲି, କାହିଁକି ନା ସ୍ପାଇଡରମ୍ୟାନ୍ ମାନେ ବିରକ୍ତ କରିବେ ଏମିତି ବୋଲି।
ଓହୋ, ତାପରେ ମୋର ମୁହଁରେ ଲାଗିଲା।
ଲାଗିଲେ କି ମୁଁ ଡାଇରେକ୍ଟ ବଞ୍ଚେଇବି। କାଇଁ କୁଆଡ଼େ କୁଆ?
କୋଉଠି?
ଏଇଟା ଢଳେଇବା।
ନାଇଁ।
ଆଉ?
ଢଳିଛି।
କାଇଁ କୁଆଡ଼େ କୁଆ? କାଇଁ କାଇଁ ଢଳିଛି?
ଆଗ ତୁ।
ସେଟା ତାଙ୍କର ବୋଧେ।
ଆମରଟା।
ହଁ ଭାଇ, ଏ ବଣରେ ପଶିବେ। ଆଉ କୋଉଟା ଏଇଟା ସବୁ ହାଣବା।
କୋଉଟା?
ଏଇଟା।
କି ତ ସାନଟା।
ଚା ସବୁ ନ ତୁ ଗୋଟେ କାମ କରେ, ତୁ ନଙ୍ଗା ମାନେ ଛୋଟ ଛୋଟଟାକୁ ହାଣେ, ମୁଁ ଗଣ୍ଡିକୁ ଗଡ଼ି କରିବି।
ହଁ।
ହେଁ।
ହଁ।
ଲଜ୍ଜା ହେଲେ ହବ କି? ଏଟା ତ ଦୁନିଆ ଦେଖୁଛି।
ତୁ ତ ଗାଳି କରୁଛୁ।
ଆଉ ଏଇଟା ଆମର ନୀତିଦିନିଆ କାମ, ଆଉ ଭିଡ଼ିଓ କରିବାଟା କ'ଣ ଭୁଲ?
ମୁଁ ଧୀରେ ଲୁଚିକି କରିଥିଲି ସିନା କହିଥିବି।
ଲୁଚିକି ପୁଣି କହିଥିବ ପୁଣି।
ଦେଖିପାରୁଥିବେ ଆପଣଙ୍କ ଭାଇକୁ, ଆଜି କାମରେ ଏତେ ବ୍ୟସ୍ତ। ଇଆଡ଼େ ଅନା ଟିକେ।
ଭାଇ ବଡ଼ ଇଏ।
ଦେଖ କେତେ କାମ କରୁଛନ୍ତି ଆପଣଙ୍କ ଭାଇ। ଏ ଗୋଡ଼ରେ ଲାଗିଯିବ ଦେଖିକି।
ଆଉ ବୋଲେ ବଡ଼ ଆମେ ତ ମିଡିଲ୍ କ୍ଲାସ୍ ଫ୍ୟାମିଲି, ଆଉ ଆମ ପାଖରେ କ'ଣ ଗ୍ୟାସ୍?
ଆମ ପାଖରେ ଗ୍ୟାସ୍ ନାହିଁ ତ ସେଥିପାଇଁ ଆମେ ଆସିଛୁ କାଠକୁ।
ଏ
ଆମ କାଠ ପଡ଼ିଥିଲା ତ ସେଥିପାଇଁ ଆମେ ନେବା।
ପାଠକ ବୋଇଲେ ନା କାଠ?
କାଠ କହିଲି।
ମୁଁ ପାଠକ ବୋଲି ଶୁଭା।
ନାଇଁ, ସେଠି ସେ ଗଛକୁ ଦେଖିଦେବି ନା।
ଗ୍ୟାସ୍ ଦିନକୁ 1000, ମାସକୁ ବୋଇଲା ବେଳେ ମାସକୁ 1000, ମାସକୁ 1000 ବୋଇଲା ବେଳକୁ ସେଇଟା ମାସକୁ ମାସକୁ ହଜାର ହଜାର ହେଲେ ବର୍ଷ କହିଲା ବେଳକୁ 12,000 ଟଙ୍କା ପଳେଇ ଯାଉଛି। ସେ ବଦଳରେ କାଠ ତ ନିଜ ବଗଡ଼ରେ ଅଛି, ସେଇଟା କଲେ କ'ଣ ଅସୁବିଧା କି ନା କ'ଣ?
ଠିକ୍ କହିଲ।
କିଛି କ'ଣ ଗୋଟେ ଛୁଇଁଲି ହେତି।
ଭଲ ହେଇଛି, ଗୋବର ହେଇଥିଲେ ଆଉ ଭଲ ହେବ।
ଗୋବର ଇଆଡ଼େ କୁଆଡ଼େ ଆଇବ?
ଆଇବ, ଇଆଡ଼େ ଜଙ୍ଗଲ ଅଛି, ଗୋରୁ ଯାକ ଆଇବେନି କି?
ସେ ଭାଇମାନଙ୍କର ମର୍ଚ ଦେଖେଇ ଦଉନି।
ଭାଇ, ମର୍ଚ ଯାକ ଦେଖ କେତେ ଗୁଡ଼ିଏ ଆସିଛି।
ଇଏ ଲଗେଇଥିଲା।
ମର୍ଚ ଆମେ ଲଗେଇନୁ ଯେ ଦୁସରା ଲୋକ ଲଗେଇଛନ୍ତି। ଦେଖ, ଦେଖାଯାଉଥିବେ। ଏଇଟା ଆମେ କହୁଛୁ ସାନ ମର୍ଚ ବୋଲି, ମାନେ ଧାନ ମର୍ଚ ବୋଲି କହୁଛୁ ଆମେ।
ତାଙ୍କ ଭାଷାରେ କ'ଣ କହୁଥିଲେ?
ତାଙ୍କ ଭାଷାରେ ବେଣିଆ ମର୍ଚ, ବେଣିଆ ମର୍ଚ ହେଠି ଦେଖ, ସାନ ସାନ ହେଇଛି।
ବେଣିଆ ମର୍ଚ ବୋଲି କହୁଛୁ। 5X ମଝିରେ ମାରେ ଯେ ଜୁମ୍ ହବ।
ଏଠି ମଝିରେ ମାରିବି?
ହଁ। କାଇଁ କୋଉଟା?
ସ୍କ୍ରିନ୍ରେ ମଝିରେ।
ନାଇଁ।
ହଁ।
ହେଡ୍ ସେଟା, ହଁ, ସେଟା ମଝିରେ ମାରେ।
ଏକ ଏକ ହେଇଛି।
ଏକ ଲେଖା ସେଟା ମାରେ, ଜୁମ୍ ହେଲାନି ସେଟା।
ହଁ, ହେଠି ଦେଖ, ଏବେ ସେଇଟା ଜୁରିନି, ସାନ ସାନ ହେଇଛି। ହେଲେ ବି ଗୋଟେ ଦୁଇଟା ଛିଣ୍ଡେଇ ଦେଲି, ମୁଁ ରହିପାରିଲିନି।
ଭାଇ,
ଦେଖ। ହେଲେ
ଗୋଟେ ଗୀତ ମନେ ପଡ଼ିଲା, ଦୁଃଖ ସାଥେ ମୋ ବନ୍ଧୁ ବାନ୍ଧିଲି, ସୁଖ ମତେ ଲୋ ଛାଡ଼ି ଗଲା ଲୋ।
ଇସ୍। ଏ ବାପା।
ଜାଣୁନି। ତୁ ଧରି ନେଲୁ ହାତ ମୋର, ତୋ ଛୁଆଁରେ ଥମି ଗଲା ମୋ ଦୁନିଆ, ମୁଁ ପାଇଗଲି ଖୁସି ତାର। ନାଇଁ ଭାଇ।
କାମ କର, କାମ କାମ।
ମୋର ଗୀତ ଚ୍ୟାନେଲ୍ ଅଛି ଯେ, ଏମିତି ତ ବଡ଼ ସିଙ୍ଗର ନୁହଁ, ଏମିତି ଛୋଟିଆ ମୋଟିଆ ଯେଉଁଟାକି ଲାଟିନ୍ ସିଙ୍ଗର ବୋଲି କହୁଛୁ। ହସେ ନା, ଛୋଟିଆ ମୋଟିଆ ଯେଉଁ ଲାଟିନ୍ ସିଙ୍ଗର ବୋଲି କହୁନାହାନ୍ତି, ସେମିତି ଭଳିଆ ମୁଁ ବି ଗୋଟେ ଲାଟିନ୍ ସିଙ୍ଗର, ଆଉ ଗୋଟେ ପ୍ରଫେସନାଲ୍ ସିଙ୍ଗର ନୁହଁ, କିନ୍ତୁ ଟ୍ରାଏ କରୁଛି। ଆଉ ଏବେ ତ ମୋର ଚ୍ୟାନେଲ୍ଟି ବଡ଼ ନାହିଁ, ବାସ୍ ଆପଣମାନଙ୍କର ଭଲ ପାଇବା ଯଦି ମୋ ପାଖରେ ରହିଲା ନା, ଚ୍ୟାନେଲ୍ ବଡ଼ ହେବ। ତ ସେ ଚ୍ୟାନେଲ୍ର ନାମ ପରେ କହିବି। ଆଉ ପୁରା କୁତ୍ରା ହେଇଛି ବର୍ଷା ପାଇଁ। ଭାଇ, ଇଆଡ଼େ ପୁରା ବର୍ଷା ପୁରା।
କେତେ ଦିନ ହେଲାଣି? ବାପରେ, ଏତେ ବଳିଷ୍ଠ।
କରିବିନି ତ କରିବିନି, ଭୟଙ୍କର।
ଇଏ ସେଟା କାର ସିଂହ ପରେ ଦେଖାଯାଉଛି ଜାଣିଛୁ?
କାର?
ସେ କି ଗୋଟେ ସିଂହ ରହୁନି କି, ଦିଟା ତିନିଟା ଏମିତି ଇଏ।
ଇଏ ଆଉ ଜାଣିନି ଭାଇ, ସେ ଗୋଟେ ଦିଟା ଏଇଟା କୋଉ ସିଂହ ଟିକେ ଜାଣିଛୁ ତ? ହରିଣ।
ହଁ, ହରିଣ ହରିଣ।
ସମ୍ବର ଏମାନଙ୍କର ଏମିତି।
ଏମିତି ଦେଖେଇ ଦେ ନ।
ଜି ବାର।
ଭୟଙ୍କର।
ବୋଲେ କଣ କିଆଟା ଭାବୁଛୁ ନା କଣ?
ଜିୱାରା। ଏତେ ସାନଟା ଗାଡ଼ିକି ଏ ବାପା।
ଭାଇ।
ଝାଳ ବହୁଛି ଏତେ ଲାଖି।
ଦେଖିପାରିଥିବେ ଆଜ୍ଞାକୁ।
ଭାଇ, ଆମକୁ ଦେଖିକି ହସୁଥିବ, ମାନେ ଏମିତି କ'ଣ ହସୁଥିବ?
ଇଆଡ଼େ ନା ଟିକେ ସ୍ମାଇଲ୍ କରେ।
ଖାଲି ଆଡ଼େ ଇଏ ସ୍ମାଇଲ୍ କରେ ବୋଲି ଆସୁଛି। ଭାଇ, ଧନ୍ୟବାଦ କି ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ଆଶୀର୍ବାଦ ଆମ ପାଖରେ ଅଛି। ଆଉ ମୋର 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। ମୁଁ କ'ଣ ବୋଲି ଧନ୍ୟବାଦ ଦେବି କିଛି ବୁଝିପାରୁନି। ଦେଖିପାରୁଥିବେ କେଉଁ ଷ୍ଟେଜ୍, ମାନେ କେଉଁ ପାହାଚରେ ଅଛୁ ଆଉ କ'ଣ ବୋଲି କହିପାରିବି। ତ ଏମିତି ଲାଗୁଛି ନିଜକୁ ଏମିତି ଖୁସି ଯେ କି ମୋ ଗାଁ ଭାଇ ମାନେ ମୋତେ ତ ଟିକେ ହିଂସା ହୁଅନ୍ତି ଟିକେ, ଇଏ କ'ଣ ପାଗଳ ଭଳିଆ ୟୁଟ୍ୟୁବ୍ ବାୟା ହେଇଯାଉଛି, ନିଜେ ନିଜେ କଥା ହେଉଛି, ଆଉ ମାନେ କ'ଣ ଗୋଟେ ଛୋଟ ପିଲାର ଭଳିଆ ମୋବାଇଲରେ ବିତେଉଛି ସାରା ସମୟ, ଏମିତି ବୋଲିକି କହୁଛନ୍ତି। କିନ୍ତୁ ସେମାନେ ଜାଣିନାହାନ୍ତି କି ଗୋଟେ ଲୋକର ମନ ବଡ଼ କଷ୍ଟକର। କିନ୍ତୁ ମୁଁ ନିଜକୁ ଗର୍ବ ଲାଗୁଛି ଯେ ମୋତେ ମାନେ 100 ଲୋକ ମୋତେ ଭଲ ପାଇବା ଆଉ ସ୍ନେହ ପ୍ରେମ ଦେଇକି ମାନେ ଦେଉଛନ୍ତି ବା 100 ଲୋକ ମୋତେ ପସନ୍ଦ କରିକି ମୋ ଚ୍ୟାନେଲରେ ଯୋଡ଼ିଲେ, ଏଟାଠୁ ବଡ଼ କଥା ଆଉ ଏଟାଠୁ ଖୁସି ଖବର ଆଉ କେଉଁଟା ଭାଇ? ମାନେ 100 ଲୋକ, ମାନେ ଗାଁରେ ତ ଜଣେ ପସନ୍ଦ, ମାନେ ଗୋଟେ ସ୍ନେହ ଦେଲେ କେତେ ଖୁସି, କିନ୍ତୁ ମୋର ଫ୍ୟାମିଲିର ହିସ୍ସା ବନେଇବା ପାଇଁ 100 ଲୋକ ସବସ୍କ୍ରାଇବ୍ କରିଛନ୍ତି। ତ ଏ ଖୁସିରେ ତ ମୁଁ କିଛି ମାନେ କହିବା ତରିକା ବି ଜାଣୁନି ଭାଇ, ଯେଉଁ ଖୁସିରେ ଖୁସି ଲାଗୁଛି ନା, ତ ମୁଁ ଆଉ କ'ଣ ବୋଲି କହିବି? ବାସ୍ ଖାଲି ମାନେ ସଂସ୍କୃତି ଅନୁସାରେ ନମସ୍କାର। ଆଉ ଓଡ଼ିଶା ମାଟିରେ ଜନ୍ମ ହୋଇଥିବାରୁ ଗୋଟେ ସାଲୁଟ୍। ଜୟ ହିନ୍ଦ, ଜୟ କିଷାନ, ଜୟ ଯବାନ। ଭାଇ, କି କଷ୍ଟ, କାଠ ହାଣି ହାଣି ହାତ ପୁରା ଜଳେଇଲାଣି। ଉଫ୍, ଜୀବନରେ ଏମିତି ହେଇକି ବଞ୍ଚିବାକୁ ପଡ଼ିବ ନା କ'ଣ ଭାଇ? ମାନେ ପିଆଶାଳ ଗଛ ଗୋଟେ ଢଳିଥିଲା ତ ଦେଖିପାରୁଥିବେ, ପୁରା ଖତମ କରିଦେଲି ଭାଇ ରେ। କି ଦୁଃଖ ଭୋଗୁଛି, କାଠ ଭୋଇ ଭୋଇ ଦିନ ଯାଉଛି। ମ୍ୟାଡ଼ାମ ଜି ଦେଖିକିରି ମୋତେ ହସୁଛି। ଭାଇ, ଆଜି ପ୍ରକାର କାଠ ଭୁଆଁ। ମା ଯାଇଛି ମାମୁର ପୁଅ ପାଇଁ ଝିଅ ଦେଖିବାକୁ, ଇଆଡ଼େ ମୋତେ ବାହା କରେଇ ଦେଇକି ଯେଉଁ ଅବସ୍ଥାରେ ଫନ୍ଦେଇ ଦେଲା, ମାଆକୁ କୋଟି କୋଟି ଧନ୍ୟବାଦ। ଦି ମୁଠା ଖାଇକି ମୋବାଇଲ ଧରିକି ଟୋକାମାନଙ୍କ ସାଥିରେ ଗପୁଥିଲି, ବା କି ଶାନ୍ତି ଲାଗୁଥିଲା। ଓହୋ ଭାଇ, କା ଭାଗ୍ୟରେ ଏମିତି ନ ହଉ ଭାଇ। ଜୋକ୍ଟିଏ ଏଇଟା, ମଜାକରେ କହୁଛି। ଏଇଟା ବି ରଖ। ତୋତେ କ'ଣ ପାଇଁ କହୁଥିଲି ଆସେ ବୋଲିକି ଜଲ୍ଦି। ଏଇଟା ବି ରଖେ। ଏଇ ନାଇଁ ରଖେ।
କେତେ ହାଲିଆ ଲାଗୁଛି।
ହାଲିଆ ଲାଗୁଛି ବୋଲେ ମୁଁ ତ ଆମେ ବାହା ହେବାନି ବୋଇଲା ବେଳକୁ କେମିତି ଶୁଣିଲୁ ତମର ଘର କଥା, ମୁଁ ମୋର ଘର କଥା। ବାଇ ମିଷ୍ଟେକ୍ରେ ହେଇଗଲା, ବାସ୍ ରଖେ ତୁ, ନହେଲେ କେବେକୁ ଯିବୁ କି ଯା ନହେଲେ। ଦାଢ଼ି କୁଣ୍ଡିଆ ଆଉଛି। ଆଉ କ'ଣ କରିବା? ଆଉ ଭୁଲ ଥିଲେ କ୍ଷମା କରିଦେବେ। ଆଜିର ଭିଡ଼ିଓ ଏତିକି ଭାଇ। ଜୀବନରେ ଦୁଃଖ ସୁଖ ଆସୁଛି ଭାଇ, ମୁଁ ମଜା କରୁଛି, ବାହା ହେଲା କ'ଣ ପାଇଁ ହେଇଛି ବୋଲି ମୁଁ ଏମିତି ବେଳେବେଳେ କହୁଛି ଭାଇ। ଆଜି ନହେଲେ କାଲିକି ତ ବାହା ହେବା ଆଉ ଏ ପରିସ୍ଥିତିକୁ ସାମ୍ନା କରିବା। ସେମିତି ନୁହେଁ, ଏ ପୃଥିବୀ ହିଁ ସେମିତି। ଯେଉଁ ପର୍ଯ୍ୟନ୍ତ ମଣିଷ ଶରୀର ଧରିଛି ସେ ପର୍ଯ୍ୟନ୍ତ କଷ୍ଟ ହିଁ ଉଠେଇବାକୁ ପଡ଼ିବ। ଚାହେ ସିଙ୍ଗଲ ରହୁ, ଚାହେ ଡବଲ ରହୁ, ଚାହେ ବାହା ହଉ କି ନ ବାହା ହଉ, କଷ୍ଟ ପାଇବାଟା ସୁନିଶ୍ଚିତ ଭାଇ। କ'ଣ କରିବା, ଏମିତିଟା ସମୟ। ସେଥିପାଇଁ ନାଇଁ କି ସମୟ ଦେଖ, ସମୟ ଥିଲା ବେଳକୁ କାମ କର, ଆଉ ସମୟ ସମାନ ହେଲା, ସମୟ ପହଞ୍ଚିଲା ପରେ ବାହା ହୁଅ, ଶାନ୍ତିରେ ଘର ପରିବାର ସୁଖରେ ରୁହ। ଆଉ ଏଇଟା ମୋର ଭଗବାନ ସହିତ ମାଗୁଅଛି, ସବୁ ପରିବାର ସୁଖରେ ରହୁ। ଆଉ ଯିଏ ଯିଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛ ତାଙ୍କର ମଙ୍ଗଳ ହଉ, ଏହା ଈଶ୍ୱରଙ୍କର ନାମରେ ମାଗୁଅଛି ଏଇ ପ୍ରାର୍ଥନାଟି, ଆଉ କିଛି ନୁହେଁ। ରହିଲି ଭାଇ, ଟାଟା କରିଦେଉନୁ ରହିଲି ବୋଲି।
ଟାଟା।
ଆଜି ପାଇଁ ଏ ଭିଡ଼ିଓରେ ସମାପ୍ତ।